ଓଡ଼ିଶାରେ ସ୍ୱାସ୍ଥ୍ୟମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ମିଳିବା ପରେ ପ୍ରଥମ ଥର ପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ବୁର୍ଲା ଭିମସାରକୁ ପରିଦର୍ଶନ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଥମେ ଭିମସାର ଗସ୍ତ କରି ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିବା ସହ ଭିମସାର ମେଡିକାଲର ବିଭିନ୍ନ ପ୍ରସଙ୍ଗରେ ଭିମସାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା କରିଥିଲେ। ପ୍ରଥମେ ଭିମସାର ଚକ୍ଷୁ ୱାର୍ଡ ଯାଇ ଅନୁଗୁଳର ମୋତିଆବିନ୍ଦୁ ଅପରେସନରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଭେଟିଥିଲେ। ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି ରୋଗୀଙ୍କୁ ଆଶ୍ୱାସନା ଦେଇଛନ୍ତି। ଏହାସହ ରାଉରକେଲାରେ ନକଲି ଡାକ୍ତର ବନ୍ଧା ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ଭିମସାର ପରିଦର୍ଶନ ସମୟରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ଭିମସାରର ସବୁ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ତ ଏବେ ତୁରନ୍ତ କଲେକ୍ଟର ସହିତ ସୁନ୍ଦରଗଡ଼ କଥା ହେଲି ବି, ଆଉ ନକଲି ଡାକ୍ତର କଥା ଯେଉଁ ଇସ୍ୟୁ ହେଉଛନ୍ତି ତାକୁ ଇନକ୍ୱାରି କରି ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ମୁଁ କଲେକ୍ଟର ସହିତ କଥା ହେଇଛି। ଆମେ କ'ଣ ଫାଇଣ୍ଡିଙ୍ଗସ୍ ଆସୁଛି ସେ ରିପୋର୍ଟ କମ୍ପ୍ଲେନ୍ସ କରିବେ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଜେଲରୁ ଥାଇକି ବାହାରିଲା ପରେ ବି କେମିତି ସରକାରଙ୍କ ମେକାନିଜମ ଜାଣିପାରିଲାନି ସେ ଜଣେ ଡାକ୍ତର ନୁହନ୍ତି, ଏକରେ ଜଣେ ଜେଲ ଫେରନ୍ତା, ଏଇ ବ୍ୟବସ୍ଥା ଭିତରେ କେମିତି ଏଣ୍ଟ୍ରି କରିଗଲେ ସେ ପୁଣି ଡାକ୍ତରୀ ପ୍ରଫେସନରେ?
ସେଇଟା ତ ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ତାକୁ ଇନକ୍ୱାରି କରିବା ପାଇଁ ଆମେ କଲେକ୍ଟରଙ୍କ ସହିତ କଥା ହେଇଥିଲି। ଫାଇଣ୍ଡିଙ୍ଗସ୍ କ'ଣ ଆସୁଛି ଏବଂ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ ତା ଏଗେନଷ୍ଟ।
ସାର୍, ଆଗକୁ କେମିତି କିଛି କରାଯିବ କି ମେକାନିଜମ କିଛି ଡେଭଲପ କରାଯିବ, ଯେମିତି ଯେଉଁମାନେ ଅନ୍ୟମାନେ ଯଦି ନଥିବେ, କ୍ୱାକ୍ ବା ଅନ୍ୟମାନେ ଯଦି ଥିବେ ବ୍ୟବସ୍ଥା ଭିତରେ, ତାଙ୍କୁ କେମିତି ଫାଇଣ୍ଡ ଆଉଟ୍ କରାଇବ, ବାହାର କରାହବ ସେମାନଙ୍କୁ?
ତାକୁ ଗୋଟେ ଆମେ SOP କରିବା ପାଇଁ ନିଶ୍ଚିତ ଭାବରେ ଯଦି ଅଛି ତ ଭଲ କଥା, ନହେଲେ ତାକୁ ଷ୍ଟ୍ରିକ୍ଟ ଫଲୋ କରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ।
ସାର୍, ଆଜି ସିଏସ୍ରେ ନିଆଁ ଲାଗିଛି ଗୋଟେ, କ'ଣ ଜଣାପଡ଼ୁଛି ସର୍ଟ ସାର୍କିଟ୍ ନା କିଛି ତଥ୍ୟ ମିଳିଲାଣି?
ତଥ୍ୟ ମୁଁ ଏବେ ଜଷ୍ଟ କଲେକ୍ଟରଙ୍କ ସହିତ ADM, additional district magistrate ସହିତ କଥା ହେଇଛି। ସେ କଥା ହେଇକି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ।
ସାର୍, ପ୍ରିଭିୟସ୍ ସର୍ଟ ସାର୍କିଟ୍ ହେଇଛି ବୋଧେ?
ନିଶ୍ଚିତ ଭାବରେ ଜଣ୍ଡିସ୍ ଇସ୍ୟୁରେ ଆପଣମାନେ ଜାଣିଛନ୍ତି, ଆପଣ ସମ୍ବାଦ ସର୍ବଭାବେ ପ୍ରକାଶ ପାଇଥିଲା। ଆଉ କଲେକ୍ଟର ସମ୍ବଲପୁର ସହିତ ମୁଁ ବି ଓଭର ଭିଡ଼ିଓ କନଫରେନ୍ସିଂ ଏବଂ ଆଜି ମଧ୍ୟ ମୁଁ ସକାଳେ କଥା ହେଇଛି। ତାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସର୍ଟ ଟର୍ମ ମେଜର୍ସ ନେବା କଥା, ପାଇପଲାଇନ୍ ଚେଞ୍ଜ କରିବା କଥା, ୱାଟକୋ ସହିତ କଥା ହେବା ଚାଲିଛି ଏବଂ ମୁଁ ଭାବୁଛି ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ଅନୁଗୁଳର ଯୋଉ ଆଖି ସମସ୍ୟା ଭିତରେ ଯୋଉ
ଅନୁଗୁଳରେ ଦେଖନ୍ତୁ, ଆଜି 13 ଜଣ ଆସିଥିଲେ, ସେ ଭିତରୁ 11 ଜଣ ଘରକୁ ଗଲେଣି ଆଉ 2 ଜଣ ଅଛନ୍ତି। ତାଙ୍କର ଟ୍ରିଟମେଣ୍ଟ ବିଷୟରେ ମୁଁ ଏବେ ଜଷ୍ଟ ଅପରେସନ୍ କଥା ହେଉଥିଲି ଏବଂ ତାକୁ ଭଲ ହେଲ୍ଥ କେୟାର ଟ୍ରିଟମେଣ୍ଟ ଦେବା ପାଇଁ ଆମେ ମଧ୍ୟ ବହନ କରିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।